Silence. No ଡବ ଡବ, ନୋ ଗପ ଗପ। ପାଟି କରୁ ଗାଣ୍ଡି ଟୁଲା କରି ମାରିବ।
କାହାକୁ ରେ?
କିଏ ବେ? Silence, no sound. ପାଟି କରୁ ଗାଣ୍ଡି ଟୁଲା କରି ମାରିବ।
କାହାକୁ ମାରିବୁ ରେ?
କିଏ ବେ?
ଆରେ ଏ,
ଆଜ୍ଞା ନମସ୍କାର ଆଜ୍ଞା।
କାହାକୁ ନମସ୍କାର କରୁଛୁ ରେ?
ତମକୁ କହୁଛି ଆଜ୍ଞା।
ତୁ ସିଧା ଛିଡା ହେଇଛୁ।
ନମସ୍କାର ଆଜ୍ଞା।
ତୁ କୋଉଠି ବସିଛୁ ରେ?
ତମେ ଏତେ ଲୋକ ଭିତରେ କୋଉଠି ବଇଛ ଆଜ୍ଞା?
ଆଉ ନମସ୍କାର କରୁଛୁ ପୁଅ।
ନମସ୍କାର ଆଜ୍ଞା।
କାହାକୁ ନମସ୍କାର କରୁଛୁ ରେ?
ତମକୁ କହୁଛି ଆଜ୍ଞା।
ତୁ କୋଉଠି ବସିଛୁ ରେ?
କୋଉଠି ବଇଛ ଆଜ୍ଞା? ମୁଁ ଦେଖିପାରୁନି ଆଜ୍ଞା।
ଆଉ ନମସ୍କାର କରୁଛୁ ମୂର୍ଖ ପିଲା।
ଆଜ୍ଞା ନମସ୍କାର ତୋ ମା ଭଉଣୀ।
ଏ
ମୂର୍ଖ ପିଲା।
ଆରେ ଏ ଗାଳି କରୁଛୁ ରେ?
ନାଇଁ ଆଜ୍ଞା, ତମ ମା ଭଉଣୀ ସମସ୍ତଙ୍କୁ ଗୋଟେ ଥରେ ନମସ୍କାର
ଆଉ ଓ ଆମ ସମସ୍ତଙ୍କୁ ନମସ୍କାର କରୁଛୁ ରେ?
ଆଜ୍ଞା।
ହଁ, ଭଲ ଜାଣିବା ତ। ଏ ତୁ କୁଆଡେ ଆସିଲୁ? ତୁ କି ପିଲା ରେ?
ମୁଁ କି ପିଲା ଦେଖୁନା ଆଜ୍ଞା, ମୋର
କଣ ଦେଖିଲେ? ଏ
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ତୋତେ ଅଣ୍ଡ୍ରା ଭାଇ ପଚାରୁନି ରେ, ମୁଁ ଜାଣିଛି ତୁ ଅଣ୍ଡ୍ରା ପିଲା ବୋଲି।
ଆଜ୍ଞା।
ଆରେ ପୁଅ, ଏ ତୁ କୁଆଡେ ଆସିଲୁ? ଏବେ କଣ କରିବୁ କହ?
କାଳି ଆଜ୍ଞା ମହାଗୁରୁ।
କଣ କାଢିବୁ? ହରେ ମହାପୁରୁ କାଢିବୁ କିରେ?
ହଁ ଆଜ୍ଞା।
ମହାପୁରୁ ତ ଏବେ 2 ଦିନ 3 ଦିନ ହେଲା ବାହାରିଲାଣି, ତୁ କି ମହାପୁରୁ କାଢିବୁ ରେ?
Hello hello
ଏଇ
hello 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 ଆଜ୍ଞା।
ହଁ,
ମୁଁ ଟିକେ ମହାଗୁରୁ କାଢି ଆଜ୍ଞା।
ମହାପୁରୁ କାଢିବୁ?
ଆଜ୍ଞା।
ତୁ କି ମହାପୁରୁ କାଢିବୁ ରେ?
ଆଜ୍ଞା, ଆଗେ 61 62 ପ୍ରକାର କରୁଥିଲି ଆଜ୍ଞା।
ହଁ, ଏ ଏତେ ମହାପୁରୁ କାଢୁଥିଲୁ ରେ?
ହଁ ଆଜ୍ଞା।
ତୁ ହାଲିଆ ହଉନୁ?
କାଢି କାଢିକିରି ଏମିତି ହେଇଯାଇଛି ରେ।
ଆଉ
ଆଉ ଟିକେ ମହାପୁରୁ ଗାଡି ଆଜ୍ଞା।
କାଢୁ
ଏବେ ସବୁ ଗୋଟେ ଦିଟା ଆଜ୍ଞା ଖାଉଛି ସବୁ, ଆଉ କାଢି ପାରୁନି ଆଜ୍ଞା, ଦୁର୍ବଳିଆ ହେଇଗଲିଣି।
ଦିଟା ସବୁ। ହଁ, ଆଉ ଦିଟା କି କି ମହାପୁରୁ କାଢୁଛୁ?
ଗୋଟେ ମା ମହାପୁରୁ, ଗୋଟେ ଗୋପ ମହାପୁରୁ।
ଆହା, ଏବେ କାହାକୁ କାଢିବୁ?
ତମକୁ କୋଉଟା ସୁଖ କହୁନ?
ସୁଖ।
ହଁ।
ହରି ତୋ ମହାପୁରୁ ତୁ କାଢିବୁ।
ହଁ, ସତ କଥା, ମୋ ମହାପୁରୁ ମୁଁ କାଢି କାଳେ କାହାକୁ ପଚାରେ?
ହରେ ପୁଅ, ଏ ଗୋଟେ କଥାଟି ଶୁଣେ, ଟିକେ ପିଲାମାନଙ୍କୁ ଟିକେ ପଚାରିଦେ।
ଓ କଣ? ପିଲାମାନଙ୍କୁ ପଚାରିବି?
ହଁ,
ହରେ ମୋ ମହାପୁରୁ ମୁଁ କାଢିବି, କୋ ପିଲାମାନଙ୍କୁ କାଳେ ପଚାରିବି?
ଆରେ ପିଲାମାନେ ଡରିବେ ରେ।
କୋ ପିଲାମାନେ ରାତି ଏ ପିଲାମାନେ, ମହାପୁରୁ କାଢିଆ।
ହଁ, ଟିକେ ପଚାରିଦେ ସେପଟେ।
ପିଲାମାନେ ମହାପୁରୁ ବଡ ସଂସ୍ଥାରେ।
ହଁ
ହଁ, ମହାପୁରୁ ବୋଇଲେ ପିଲାମାନେ ବଡ ସଂସ୍ଥା।
ହଁ, କାଢେ ଟିକେ।
ମହାପୁରୁ କାଢିଆ, ମହାପୁରୁ କାଢିବା।
ହଁ
କାଲି କୋଉଠି ଧର ସ୍କୁଲଟା।
ହଁ, କଣ ସ୍କେଲ ରେ ଏଇଟା?
ହଁ ଆଜ୍ଞା, ହଁ ଆଜ୍ଞା।
ହଁ, ଏ ଏଇଟା କଣ କରୁଥିଲେ କି?
ଆଜ୍ଞା, ଅଣ୍ଡରା ପିଲାର କର୍ତ୍ତବ୍ୟ, କୌଣସି ଦେବାଦେବୀ ଜାଗାକୁ ଗଲେ, ମନ୍ଦିରକୁ ଗଲେ ଆଗେ ତା କଛାଟା ମାରିବା ନିହାତି।
ହଁ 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 ହଁ, ମାରୁ। ହଁ ହଁ, ମାରିକି କାଢ।
ମୋ କଛାଟା ମାରୁଥିଲି ଆଜ୍ଞା।
ହଁ, ଏଇଟା।
ସ୍କୁଲଟା ଧର, ସେ ଫଳଟାକୁ ଛାଡ଼ିଦିଅ, ଫଳଟାକୁ ମାରିବ।
ହଁ ହଁ, ଏ ଏଇ ପୁଅ ଫେରେଣ୍ଡା ଭଳିଆ କଣ ବାବୁଛି?
ବେଶୀ ବେଶିଲାନି ଆଜ୍ଞା, ଧର ଭଲ।
ନାଇଁ ନାଇଁ। ହଁ
ତମେ ମିଶେଇ ପାରୁନା।
ହଁ
ରେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା।
ଆହା, ଆଚ୍ଛା।
ମନ୍ଦିରକୁ ପଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକି ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ପଣ୍ଡା ଦେଲା,
ସେ ଅଣ୍ଡା କଣ ହେଲା?
ସେ ଅଣ୍ଡା ଚଡ଼କି ଭଡ଼କି ଗଲା।
ଆହା।
ସେଥିରୁ ବାହାରିଲେ ମେଞ୍ଚାଏ ଲୋକ।
ଆଚ୍ଛା ଆଚ୍ଛା।
ପିନ୍ଧିଲେ ଧଳା ପୋଷାକ।
ଆହା।
ଆଉ କଣ କହିଲେ ଜାଣିଛ?
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ। ଜୟ ଯବାନ ଜୟ କିଷାନ, ଭାରତ ମାତା କି ଜୟ।
ଆରେ ଆରେ,
ମା ମହାପ୍ରଭୁ, ଭାରତ ମାତା।
ଏଇଟା ମା ମହାପ୍ରଭୁ ମୂର୍ଖ ପିଲା। ଏଇଟା ମା ମହାପ୍ରଭୁ, ଏଇଟା କିଛି ଭଲ ଲାଗିଲାନି ରେ।
ବୋପା ମହାପ୍ରଭୁ କାଢିଆ, ତାଙ୍କ ଶରୀର କାଢିଆ,
କାହିଁ କାଢି ଦେଖିଆ।
ହଁ।
ବୋପା କାଢିଆ।
ହଁ।
ମୁଁ ଟିକେ ପକେଇଲେ କା କାଢି
କଣ ପକାଉ?
ଯୋଗାଇ ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମତେ ବିହୁର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ମତେ ଦେଶୀ ଡାକିଲାଣି ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି, ମୋ ମହୁଲି ଭାଟି। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟେ, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟେ। ଦିନର ପକୁଡ଼ି ମୋ ରାତିର ବରା, ତତେ ନ ଖାଇଲେ ପେଟ ପୁରେନି ପରା। ଦିନର ପକୁଡ଼ି ମୋ ରାତିର ବରା, ତତେ ନ ଖାଇଲେ ପେଟ ପୁରେନି ପରା। ଆରେ ପକୁଡ଼ି ଆରେ ବରା, ଲା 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 ରୁ ରୁ ରା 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 ଲା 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 ରୁ ରୁ ରା ରା ରା। ହାତରେ ମୋ ମୁଠା ମୁଠା ମେଞ୍ଚେ ମିଳି ଭାଇନା ମେଞ୍ଚେ ମିଳି, ଘୋଡ଼ା ମୁଆଟି ଆସିଲେ କି ସାଥୀ ଖାଇ। ମନ୍ଦାର ମାଳିନୀ ମା ସୁନ୍ଦର ମୁହିଁ, ଜଗତ ଜନନୀ ମାହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସୁନ୍ଦର ମୁହିଁ, ଜଗତ ଜନନୀ ମାହିଙ୍ଗୁଳାଇ। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ, ଆକୁଳ ହୋଇ। ମନ୍ଦାର ମାଳିନୀ ମା ସୁନ୍ଦର ମୁହିଁ, ଜଗତ ଜନନୀ ମାହିଙ୍ଗୁଳାଇ।
ଏ
ମନ୍ଦାର ମାଳିନୀ।
ଏ ଏ
ଏଇ
ଆଜ୍ଞା।
ପିଲା, ଏଇଟା ମହାପୁରୁ ରେ।
ଓଇଟା ମହାପୁରୁ ଆଜ୍ଞା।
ଏଟା ତୋର ମହାପୁରୁ?
ମହାପୁରୁ ବୋପା ମହାପୁରୁ।
ତୋ ମହାପୁରୁ ତମ ଘରେ ରଖେ।
କିସ?
ବୁଝିଲୁ? ତୁ କୁଆଡେ ଆସିଲୁ, କି ପିଲା, ସିଧା କହ।
ମୁଁ କି ପିଲା ଆଜ୍ଞା?
ହଁ ହଁ।
ମୁଁ ଅଣ୍ଡ୍ରା ପିଲା ବୋଲି କହିଲି ପୁରା ଆଜ୍ଞା।
ଏ ଏ ପୁଅ, ସେ ଅଣ୍ଡାର ମାଇ ପଚାରୁନି ରେ ପୁଅ।
ଆଜ୍ଞା। ଆଉ କିଟା ବୋଲୁଛୁ ଆଜ୍ଞା?
ତୋ ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣରେ?
ହଁ।
ମୋ ବର୍ଣ୍ଣରେ ସରୁ ଦେଖେଇଦିରେ ମୋର।
କଣ ରେ?
ସରୁ ଦେଖେଇଦି, ସେମାନେ ତ ତୋର ମୋର
ହଁ। ଆରେ ପୁଅ ଏ।
ମତେ ଛିଟି ଦଉଛୁ କି ରେ?
ହଁ, ଏଇ ତୋ ବର୍ଣ୍ଣ କଥା ପଚାରିଲେ।
ଓ। ମୋ ସରୁ ବେଲଛି କଳା ନାହିଁ, ଗୁରା ନାହିଁ, ସାବେନିଆ।
ସାବନିଆଟା।
ଆଜ୍ଞା।
ଏ ପୁଅ, ଏ କଳା ଗୋରା କଥା ମୁଁ ପଚାରୁନି ରେ।
ଆଉ
ତୋ କୂଳରେ କଣ ରେ?
ମୋ କୂଳ?
ହଁ।
ମୋ କୂଳ ଆଜ୍ଞା, ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ, ତାଳ କୂଳ,
ମୂର୍ଖ ପିଲା।
କୂଳ।
ଏ, ସେ କୂଳ ପଚାରୁନି ରେ ପୁଅ।
ଆଉ
ତୋ ଜାତିରେ କଣ?
ମୋ ଜାତିରେ ଆଜ୍ଞା
ଜାତିରେ? ହଁ।
ସିଡିଲି କେଷ୍ଟ ଆଜ୍ଞା।
ଏଇଟା କି ଭାଷାରେ କୁହ?
ଏଇଟା ଇଂରାଜୀରେ।
ମୂର୍ଖ ପିଲା।
ଆଜ୍ଞା।
ଯାହା କହୁ ଓଡିଆରେ କହ ରେ।
ଯାହା କହି ଓଡ଼ିଆରେ କହିବି।
ଓଡିଆରେ କହ। ହଁ।
ଏକ ନମ୍ବର, ଏକ ନମ୍ବର ହାଡି ପିଲାରେ।
ଆରେ ପୁଅ, ଏ ମୂର୍ଖ ପିଲା, ଏଡ଼େ ବଡ ଭଦ୍ର ସମାଜରେ ତୁ ହାତୀ ପିଲା ଆସିଛୁ, ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହିଲା ଛୁଆ?
ଇଏ।
କିଏ?
ଇଏ।
କିଏ ରେ?
ଇଏ।
କିଏ ଛୁଆ କହୁଛି ରେ?
ଇଏ ବେ, ଇଏ ବେ।
ମୁଁ କଣ ଛୁଆ ଛୁଆ କହିବନି ହେଲା, ଛୁଆ କହିବନି ଆଉ।
ଆରେ ପୁଅ ଏ।
ଛୁଆ କହିଲା ଛୁଆ।
ଏଇ ହେଲେ ଛୁଆ କହିଲେ ଚଳିବନି?
କ୍ଷୀର ନୀର ଚମଡ଼ା ଗୁରା ଛୁଆ ନାହିଁ ଆଜ୍ଞା।
ଛୁଆଁ ନାଇଁ?
ନାଇଁ।
ହିନ୍ଦୀ।
ଆଜ୍ଞା।
ହଁ।
ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛ, ଆମେ ସେ ବନ୍ଧ ପୋଖରୀରେ ଗାଧଉଛୁ।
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 ନାଇଁ ନାଇଁ।
ହଁ ହଁ।
ତମେ ଯୋଉ ଗାଈରେ କ୍ଷୀର ପିଉଛ, ଆମେ ସେ ଗାଈରେ କ୍ଷୀର ନାଇଁ ନାଇଁ।
କ୍ଷୀର ପିଉଛୁ। ହଁ ହଁ।
ଆଉ ରହିଲା ଚମଡ଼ା।
ଚମଡ଼ା।
ତମେ ଯୋଉ ଗାଡି ବସରେ ଯାଉଛ, ଆମେ ସେ ଗାଡି ବସରେ ଯାଉଛୁ।
ହଁ ହଁ।
ନା ଯାଉନା?
ଯାଉଛି।
ଯାଉଛୁ। ଯଦି ଗାଡି ରେସ୍ ହେଇଯାଇଥିବ, ଗହଳି ହେଇଥିବ, ଭାଇ ଆଉ ଟିକେ ସିଆଡକୁ ଚାଲ, ଭାଇ ଆଉ ଟିକେ ସିଆଡକୁ ଚାଲ, ଭାଇ ଆଉ ଟିକେ ସିଆଡକୁ ଚାଲ, ପେଲି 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 ନେଇ ଖୁନ୍ଦି ଦଉଛି ଭିତରେ।
ହଁ ହଁ। ହଁ। କି ହବ? ରହ।
ତମ ଚମକୁ ଆମ ଚମ ଘଷି ହଉନି?
ହଉଛି ହଉଛି।
ଆଁ?
ହେଲେ ଛୁଆ କହିଲେ ଚଳିବନି।
ଆଉ ଛୁଆଁ କଣ? ଛୁଆଁ କହିଲେ ଚଳିବନି ଆଜ୍ଞା।
ହେଲେ ତୁ ଜାତିରେ ହାତୀ ପିଲା।
ଛୁଆଁ କହିଲେ ଚଳିବନି।
ଚଳିବ ନାହିଁ।
ନାଇଁ ଆଜ୍ଞା, ଆମେ ଦେଖି ଭାରତ ସରକାର ନଳ ମାରି ଉପରକୁ ଟେକି ଦେଇଛି।
ତମକୁ ତ ଟେକି ଦେଇଛି ଆଉ ତମକୁ ତ ସବୁ ଆଉ।
ଆଉ
ବୁଝିଲୁ? ହେଲେ ତାର କଣ ହେଲା ଟିକେ କହିଲୁ।
କହିବି?
ହଁ।
ଆଜ୍ଞା, ଯେ ଛୁଆଁ କହିବ କଏଦୀ ରହିବ।
ଆହା।
କୁହ।
ହଁ।
ଛୁଆ କହିବ କଳିକି ରହିବ।
କଏଦୀ, କଏଦୀ, ହାତରୁ ଭାତିଆ 6 ମାସ ଜେଲ।
ଏ କହିଦି ବୋଇଲେ କଣ ରେ?
ହାତରୁ ଭାତିଆ 6 ମାସ ଜେଲ।
ହଁ। ହଁ ହଁ।
ଗାଣ୍ଡି ଉପରେ ଠିଆ ନାଚ।
ହଁ।
ଘରୁ ଗନ୍ଥା ପଟି।
ହଁ।
ଖାଇବା ମିଳିବ ପୋଡା ରୁଟି।
ହଁ।
ପ୍ରକୃତି ବେଲେ ଖଣ୍ଡିଆ ଗୋଟେ ପୁଅ। ଆହୁରି ଯେ ଛୁଆଁ କହିବ କଏଦୀ ରହିବ।
ଆଚ୍ଛା ଆଚ୍ଛା।
ଏହା କରିଛି ଭାରତ ଆଇନ ହେ ଜାତି ଆମ୍ଭର। ଆମେ ତ
ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର।
ଏଣୁ କରି ଆଉ ଛୁଆଁ କହିଲେ ଚଳିବ ନାଇଁ ଆଜ୍ଞା।
ତମକୁ ଛୁଆ କହିଲେ ଚଳିବ ନାହିଁ। ହେଲେ ଅରେ ବୋ ଏ ତୁ ହେଲୁଣୁ କିରେ?
ହଁ। କଣଟା ଆଜ୍ଞା?
ବାହାଘର ହେଲୁଣୁ କି?
ବାହାରକୁ ବେଳେ ଗୁଡେ ଯାଇଥିଲି, ଆଉ ଥରେ ଟିକେ ଗଲେ ଭଲ ଲାଗନ୍ତା। କଣ ଆଜ୍ଞା?
ତୋତେ ବାହାରୁ କଥା ପଚାରୁନି ରେ।
ଆଉ
ନାଇଁ, ବୋଉ ପିଲା ଆଣିଲୁଣୁ କି?
ଓ କୁଟୁମ୍ବ।
ହଁ।
ସେଇଟା କଣ ଆଜ୍ଞା, ବାହାରକୁ ବାହାରକୁ ହଉଛନ୍ତି?
ତୁ ଗୋଟେ ସିପାହୀ ଛତ୍ରପତି করে ଦଉଛୁ।
ଆଜ୍ଞା।
ହଁ।
ଆଜ୍ଞା, ହେଇଛି ଆଜ୍ଞା, ହେଇଛି ଆଜ୍ଞା।
ହଁ, କୋଉଠି ହେଇଛୁ?
ଆମର ଏଇଠି ଆଉ ମିଳିଲାନି ଆଜ୍ଞା, ଗଞ୍ଜାମରେ।
କୋ ପାଇଁ? ହେଲେ କୋଉଠୁ ଆଣିଛୁ?
ଗଞ୍ଜାମରେ ମିଳିଲାନି ଆଉ।
କାହିଁକି?
କାହିଁ ବୋଇଲେ ମୋର ବୁଦ୍ଧିରେ ଟିକେ ଭଲ, ମୋର ଟିକେ ଭଲ ବୁଦ୍ଧିଟା ଅଛି।
ତୋ ବୁଦ୍ଧି କର। ହଁ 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 ହଁ
କୋଇଲା ଗାଡି ଶୋଇଲା ପଡିଗଲା, ଆଉ ନାହିଁ।
ହଁ,
ଯୋଉଠି ପଡିଲା ସେଇଠି ପଡିଲା ଆଜ୍ଞା,
ହଁ,
ପଡ଼ିଲା।
ବୁଝିଲା ନାଇଁ?
ହେଲେ ତୁ କୋଉଠି ବାହା ହେଇଛୁ?
ହଁ ଆଜ୍ଞା, ମୁଁ ଆଉ ଟିକେ ବେଶୀ କଥାବାର୍ତ୍ତା କରିବା ମନା କରୁଛି ଡାକ୍ତର।
ହଁ ହଁ,
କଣ ହେଇଛି ରେ?
ଆଁ?
କଣ ହେଇଛି ତୋତେ?
ଟିକେ ଦେହ ଖରାପ ଅଛି ତ।
ଦେହ ଖରାପ ଅଛି?
ହାଇ ବିପି ରେ।
ହଁ ଟିକେ, ହଁ, ହାଇଟ୍ ବି ଉଠେ।
ବିପି ନାଇଁ ମୋ, ସେଟା ବିପି।
ବିପି।
ଟିକେ ଲେଖିଦେଇ ଯାଉଛି,
କାହିଁ ଲେଖିଦେଲୁ?
ହଁ
ଲେଖିଦେବି ଆଜ୍ଞା।
ହଁ,
ଲେଖେ।
ଆଜ୍ଞା ଲେଖିଲି
ଓ ହଁ, ଲେଖେ।
ପଡୁ ରେ ପୁଅ, ମତ ଗୁଡା ପିଇ ଦେଇଛି।
ଆଜ୍ଞା।
ହଁ,
ଧରିନିଅ ଏଇଟା ଗୋଟେ ସ୍କୁଲ,
ଏଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ। ଏ ପୁଅ, କି ସ୍କୁଲ? ତ ବୋପା ଶଳାକୁ ପଚାରୁ।
ଗାଳି କରୁଛୁ ମୂର୍ଖ ପିଲା।
ଆଉ ତୋ ବୋପା ଶଳାକୁ ମୁଁ ପଢେଇଛି ରେ। ଆଉ ଏଇଟା ହାଇ ସ୍କୁଲ। ହଁ, ଗନ୍ଧର୍ବ କଲେଜରେ ପୁଅ। ଏଇଠି ଟିକେ ମୁଁ ଲେଖିବି
ହଁ
ହଁ
ଆଜ୍ଞା।
ହଁ
ଏଇଟା ଧରିନିଅ ଗୋଟେ ସ୍କୁଲ, ଯେତେ ବସିଛନ୍ତି ସବୁ ମୋର ଛାତ୍ର।
ହଁ
ହଁ,
ହଁ ହଁ,
ଏଇଟା ବି ବ୍ଲାକ୍ ବୋର୍ଡ।
ବ୍ଲାକ୍ ବୋର୍ଡ ଘରେ ଏ।
ଏ ତୋ ଛାତ୍ରୀ କେତୁଟା?
ମୋର ଛାତ୍ରୀ ଆଜ୍ଞା ଚାରିଟା ଥିଲେ, ମୋ ବୁଦ୍ଧି ଖରାପ ଯୋଗୁଁ ଦିଟା ଫେରାର ହେଇ ପଳେଇଲେ।
ହଁ, ପଳେଇଲେ।
ଆଉ ବର୍ତ୍ତମାନ ଦିଟା ଅଛି ଯେ ସେ ଦିଟା ହେଲେ ବି ମୋ ପାଖରେ ରହୁନାହାନ୍ତି।
ହଁ,
ନାଇଁ, ମୁଁ ପଳେଇ ଆଇଲେ ତାଙ୍କେ ପଳଉଛନ୍ତି।
ତୋ ବୁଦ୍ଧି ଭଲ ନାହିଁ।
ହଁ, ମୋ ବୁଦ୍ଧିଟା ଭଲ ଟିକେ ଆଜ୍ଞା, ସେଥିପାଇଁ ମୋ ପାଖରେ ରହୁନାହାନ୍ତି।
ହଁ
ହଉ, ଲେଖେ ଲେଖେ ଲେଖେ।
ଲେଖିଦେଲି ଆଜ୍ଞା। ଏଇଟା ମୋ ଶିରା ବୋତଲଟା।
ହଁ,
ଆରେ ତୋ ସ୍କୁଲରେ ଶିରା ବୋତଲକୁ ବ୍ଲାକ୍ ବୋର୍ଡ।
ହଁ, ଶିରା ବୋତଲକୁ ବ୍ଲାକ୍ ବୋର୍ଡ। ଏଇଟା ମୋର ଖଡ଼ି।
ଏଇଟା ଖଡି।
ଏ ଖଡି ଆଉ ସରୁନି ରେ।
ହଁ, ଖରି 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 ଏଇଟା ହେଇଗଲା, ଲମ୍ବ ଥିଲା।
ହଁ ହଁ,
ଆଉ ଏଇଟା ହେଲା 10 ଥର।
ଏ
10 ଧରେ 20 ଧରେ, ଏଇଟା ଡଷ୍ଟର।
ହଁ ରେ, ସେଇଟା ମୋର ସବୁବେଳେ ଧରିଲୁ ଏକା ଆଉ କଥା।
ଓ କଣଟା? ହଁ, ଲେଖେ ଲେଖେ।
ଲେଖିଲି ହାଫ, ଏପଟେ ଗୋଟେ ଇନ୍ଦି ହାଫ, ଏପଟେ ଗୋଟେ ଇନ୍ଦି ହାଫ, ମଝିରେ ବାଟ ନାହିଁ, ଗୋଟେ ଟିକେ ହେଇଗଲା।
ହଁ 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 ହଁ,
ଏବେ ତ ଖଡି ସରିଯିବ ରେ ଏଇନି କଲେ।
ବୁଝିଗଲି ରେ ବୋ, ବୁଝିଗଲି।
କଣଟା ବୁଝିଗଲୁ?
କଟକ ଦେଖିଛୁ।
ଏପଟେ କଟି ଗଲେ କଟ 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 କଟ।
ହ୍ୟାଲୋ ହ୍ୟାଲୋ,
ଆରାମରେ ଶୋଇଲେ ତ କୁକୁର।
ଆରାମରେ ଶୁଣୁଥାଉ।
ଖାଇଦେଇକି ପଳେଇ ଆଉଛ, ଥଣ୍ଡା ଥଣ୍ଡା ହେଇକି ଶୋଉଛ। ହଁ, ମହାପ୍ରଭୁ ଯାହା ଜଗୁଛ କି ରେ ଭାଇ। ଏପଟେ କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, ଆଉ ରହିବ ତ ଖାଲି କଟ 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 କଟ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର, ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଏ କଣ ରେ?
କେଜାଣି।
ବାଇନ ଚୋପା।
କାଣେ ସେମିତି ହଉଛି ରେ?
ଆଳୁ ଚୋପା।